ସ୍ୱାମୀ ଶତ୍ରୁ ହେଲେ ଭାଙ୍ଗିଯାଏ ବାସ, ସ୍ତ୍ରୀ ଶତ୍ରୁ ହେଲେ କୂଳ ହେବ ନାଶ। ଗୁରୁ ଶତ୍ରୁ ହେଲେ ମିଳେ ନାହିଁ ମାନ, ଶିଷ୍ୟ ଶତ୍ରୁ ହେଲେ ନଷ୍ଟ ହୁଏ ଜ୍ଞାନ। ପିତା ଶତ୍ରୁ ହେଲେ ପୁତ୍ର ଲାଗଇ ଅନାଥ, ପୁତ୍ର ଶତ୍ରୁ ହେଲେ ପିତା ହୁଅଇ ହନ୍ତସନ୍ତ। ରାଜା ଶତ୍ରୁ ହେଲେ ପ୍ରଜା ହୁଅନ୍ତି ଅନାଥ, ପ୍ରଜା ଶତ୍ରୁ ହେଲେ ରାଜା ପତନ ନିଶ୍ଚିନ୍ତ। ଯଜମାନ ଶତ୍ରୁ ହେଲେ ବ୍ରହ୍ମଦୋଷୀ ହୁଏ, ପୁରୋହିତ ଶତ୍ରୁ ହେଲେ ମାନଜ୍ଞାନ ଯାଏ। ଏ ଦୁନିଆରେ ନିଜର କେହି ନୁହଁ। ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ, କିନ୍ତୁ ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ଥିଲେ, କିନ୍ତୁ ବସ୍ତ୍ରହରଣ ସମୟରେ କେହି ନଥିଲେ। ରାଜା ଦଶରଥଙ୍କର ଚାରିପୁତ୍ର ଥିଲେ, କିନ୍ତୁ ପ୍ରାଣତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହଙ୍କର ପୀଡ଼ାର ଭାଗିଦାର ହେବା ପାଇଁ ବି କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ତେଣୁ ପ୍ରକୃତ ସତ୍ୟ ଜାଣିନେବା ଆବଶ୍ୟକ ଯେ ସଂସାରରେ ନିଜର ବୋଲି କେହି ନାହିଁ, କେବଳ କର୍ମ ହିଁ ନିଜର। ମଣିଷର ପ୍ରକୃତି ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ, ବିଶ୍ୱାସ କଲେ କ୍ଷତି କରେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଅବିଶ୍ୱାସ କରେ, ସତ କହିଲେ ମିଛ ଭାବେ, ସ୍ୱାର୍ଥ ଥିଲେ ଆପଣାର ହୋଇଥାଏ, ଆଦର କଲେ ଖୋସାମତି ଭାବେ, ଆଉ ସତ୍ ଉପଦେଶ ଦେଲେ ମୁହଁ ବୁଲେଇ ଚାଲିଯାଏ।